ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କ ପାଖରେ ଆଉ ଏକ ବାସ୍ତୁ ଟିପ୍ ନେଇ ଆସିଅଛୁ। ଆଜି ଆମେ ଆପଣଙ୍କ ପାଖରେ ପାରାମାନଙ୍କ ବାବଦରେ କିଛି କହିବାକୁ ଯାଉଅଛୁ। ଯଦି ଆପଣଙ୍କ ଘରକୁ ପାରାମାନଙ୍କର ଆଗମନ ହେଉଛି, ତାହେଲେ ଆଜି ଆପଣଙ୍କ ପାଇଁ ଏକ ବଡ଼ ଖୁସିର ଖବର ମଧ୍ୟ ଅଛି। କାରଣ ପାରାମାନଙ୍କୁ ଶାନ୍ତିର ପ୍ରତୀକ ମଧ୍ୟ କୁହାଯାଇଥାଏ। ସେମାନେ ଚଞ୍ଚଳ କମ୍ ଆଉ ଶାନ୍ତ ଅଧିକ ହୋଇଥାନ୍ତି। ସେମାନେ ଆରାମ କରିବା ପାଇଁ ଉଚ୍ଚ ବିଲ୍ଡିଂ ତଥା ପୁରାତନ ସ୍ମାରକମାନଙ୍କୁ ବହୁତ ଅଧିକ ପସନ୍ଦ ମଧ୍ୟ କରିଥାନ୍ତି। ତେବେ ବନ୍ଧୁଗଣ, କେହି କେହି ଲୋକ ପାରାମାନଙ୍କୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନିଥାନ୍ତି। ତେବେ ଯେପରିକି ଆପଣ ଜାଣିଛନ୍ତି, ପକ୍ଷୀମାନଙ୍କୁ ଦାନା ଦେବା ସବୁଙ୍କୁ ପସନ୍ଦ ମଧ୍ୟ ହୋଇଥାଏ। ମାତ୍ର ପାରାମାନଙ୍କର ଆମମାନଙ୍କ ଭିତରେ ଏକ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ରହିଥାଏ। ଆଉ ଆପଣ ଯଦି ପାରାମାନଙ୍କୁ ଖାଇବାକୁ ଦେଉଛନ୍ତି, ତାହେଲେ ଆପଣଙ୍କ ସାମ୍ନାରେ ବହୁତ କିଛି ରାସ୍ତା ଖୋଲି ମଧ୍ୟ ଯାଇଥାଏ। ମାତ୍ର ଏହା ଉପରେ କିଛି ବଡ଼ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ପଡ଼ିଥାଏ। ଆପଣ ଯେପରିକି ଜାଣିଛନ୍ତି କି ପାରାମାନଙ୍କୁ ଛାତ ଉପରେ ନ ଦେଇ ବରଂ ଘରର ଅଗଣାରେ ଦାନା ଖାଇବାକୁ ଦିଆଯାଇଥାଏ। କ'ଣ ଆପଣ ଜାଣିଛନ୍ତି କି ପୁରୁଣା ଶାସ୍ତ୍ର ଅନୁସାରେ ଛାତକୁ ରାହୁ ଆଉ ପାରାମାନଙ୍କୁ ବୁଧ ବୋଲି ମନାଯାଇଥାଏ। ତେଣୁ ଯେଉଁ ଜାତକରେ ରାହୁ ଆଉ ବୁଧର ମିଳନ ହୋଇଥାଏ, ସେହି ଜାତକ ଜୀବନରେ ବହୁତ ସବୁ ଅସୁବିଧା ଦେଖା ମଧ୍ୟ ଦେଇଥାଏ। ଏଣୁ ସଭିଙ୍କ ପାଇଁ ଏହା ଅନୁରୋଧ ହୋଇଥାଏ କି କେବଳ ସେହି ସମୟରେ ହିଁ ପାରାମାନଙ୍କୁ ଛାତ ଉପରେ ଦାନା ଖାଇବାକୁ ଦିଅନ୍ତୁ, ଯେତେବେଳେ କି ଆପଣଙ୍କ ଘରେ ଆଉ କେଉଁ ଭଲ ଜାଗା ନଥାଏ। ମାତ୍ର ଆପଣ ଗୋଟେ ସାବଧାନତା ଅବଲମ୍ବନ କରନ୍ତୁ କି ଆପଣ ନିଜ ଘର ଭିତରେ ପାରାମାନଙ୍କୁ ବାସା ବାନ୍ଧିବାକୁ ଦିଅନ୍ତୁ ନାହିଁ, କାରଣ ଏହା ଅଶୁଭ ମନାଯାଇଥାଏ। ତେବେ ବନ୍ଧୁଗଣ, ଆପଣଙ୍କ ଘର ଆଖପାଖରେ ଯଦି ଆପଣ ପାରା ଦେଖିବାକୁ ପାଉନାହାନ୍ତି ଅଥବା ଆପଣଙ୍କ ଘର ଆଡ଼କୁ ପାରାମାନେ ଆସୁନାହାନ୍ତି, ତାହେଲେ ଆପଣ ଏକ କାମ କରନ୍ତୁ। ଆପଣଙ୍କ ଘରର ଏହିପରି ଏକ ଜାଗାରେ ଦାନା ରଖନ୍ତୁ କି ତାହାଦ୍ୱାରା ସମସ୍ତେ ଦେଖି ମଧ୍ୟ ପାରିବେ ଆଉ ତାହାଦ୍ୱାରା ପାରାମାନେ ବି ଆପଣଙ୍କ ଘର ଆଡ଼କୁ ଆସିବେ। ତେଣୁ ତାହାଦ୍ୱାରା ଆପଣଙ୍କ ଘରକୁ ଶୁଭ କଲ୍ୟାଣ ମଧ୍ୟ ଆସିଥାଏ। ତେବେ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି କି ପାରାମାନଙ୍କର ପେଟ ପୁରାଇବା ଅର୍ଥାତ୍ ମା ଲକ୍ଷ୍ମୀଙ୍କର ପେଟ ଭରଣ କରିବା। ପାରାମାନଙ୍କୁ ଏହିପରି ଦାନା ଦେଇ ତାଙ୍କର ଭୋକ ଶୋଷ ମେଣ୍ଟାଇବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ମଧ୍ୟ ହୋଇଥାନ୍ତି। ତାଙ୍କ କଲ୍ୟାଣରୁ ଆପଣଙ୍କ ଘର ଉପରୁ ସବୁ ପ୍ରକାରର ଧନଜନିତ ସମସ୍ୟା ଦୂର ମଧ୍ୟ ହୋଇଯାଇଥାଏ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।